ପଶୁଙ୍କ ସହ ବିତୁଛି ଜୀବନ। ମୁଣ୍ଡ ଉପରେ ନାହିଁ ନିଜସ୍ୱ ଛାତ। କାମ ଦଉନି ରାସନ କାର୍ଡ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଖଟ ପଡ଼ିଛି ଆଉ ଖଟ ଗୋଡ଼ରେ ବନ୍ଧା ହୋଇଛନ୍ତି ଛେଳି। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ରିଆମାଳ 8 ନମ୍ବର ୱାର୍ଡର। ସତରେ ଏତେ ନିୟମ, ଏତେ ସରକାରୀ ଯୋଜନା, ହେଲେ କାର୍ଯ୍ୟକାରୀ କାହା ପାଖରେ ହେଉଛି? କାହା ଗାଁକୁ ରାସ୍ତା ନାହିଁ, କାହା ମୁଣ୍ଡରେ ଛାତ ନାହିଁ। ସରକାରଙ୍କ ଅଭିଯୋଗ ଶୁଣାଣି ମାତ୍ର ଲୋକ ଦେଖାଣିଆ। ଏପଟେ ବର୍ଷ ବର୍ଷ ଧରି ଗୃହପାଳିତ ପଶୁଙ୍କ ସହ ବାସ କରୁଛନ୍ତି ମଣିଷ। ବାସନ୍ତୀ ମାଝୀ, ସ୍ୱାମୀ ବାସୁଦେବ ମାଝୀ ଓ ଦୁଇ ଛୋଟ ପୁଅଙ୍କୁ ନେଇ ପରିବାର। ରାସନ କାର୍ଡ ଖଣ୍ଡେ ଦେଇ ଗରିବ ଶ୍ରେଣୀରେ ମୋହର ମାରିଛନ୍ତି ସରକାର। ହେଲେ ମୌଳିକ ସୁବିଧାରୁ ବଞ୍ଚିତ ପରିବାର ଏବେ ରାଜରାସ୍ତାରେ। ଗତ ଅଦିନିଆ ବର୍ଷା ଯୋଗୁଁ ବିଳମ୍ବିତ ରାତିରେ ଘର ଖଣ୍ଡିକ ମାଡ଼ି ବସିବା ଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘର ଭାଙ୍ଗିଯିବାରୁ ସରକାରୀ ସହାୟତା ପାଇଁ ସରପଞ୍ଚଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ପହଞ୍ଚିଥିଲେ ବାସନ୍ତୀ। ଲିଖିତ ଓ ମୌଖିକ ଭାବରେ ଗୁହାରି କରିଥିଲେ ସୁଦ୍ଧା କୌଣସି ପଦାଧିକାରୀ କର୍ଣ୍ଣପାତ କଲେ ନାହିଁ। ଏବେ ଅଦିନିଆ ବର୍ଷା ଓ ଖରାରେ ପାଲ ତଳେ ରହୁଥିବାରୁ ପୁଣି ସରକାରଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲୁଥିବା ଲୁଲଙ୍ଗ ପଞ୍ଚାୟତ କାର୍ଯ୍ୟାଳୟକୁ ଧାଇଁ ଯାଇଥିଲେ ବାସନ୍ତୀ। ହେଲେ କ'ଣ ହେବ, ଜିଲ୍ଲାର ବଡ଼ ବଡ଼ ଛାମୁ ଆଗରେ ଗୁହାରି କରି ଲିଖିତ ଭାବେ ଅଭିଯୋଗ କଲେ, ହେଲେ ମିଳିଲା ଖଣ୍ଡିଏ କାଗଜ। ସେହି ଖଣ୍ଡିକ କାଗଜ ଧରି ଦୌଡ଼ି ଆସିଥିଲେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ। ଘଟଣାସ୍ଥଳରେ ପହଞ୍ଚି ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ, ଯେଉଁଠି ଗୋଟିଏ ବଖରା ପାଲଟଣା ଘରେ ତିନି ଛେଳିଙ୍କ ସହ ମଣିଷ ରହୁଥିବା ଦେଖିବାକୁ ମିଳିଛି।
ବର୍ଷେ ହେଲାଣି ଆଜ୍ଞା। ଗଲା ବର୍ଷ ଝରିରୁ ଘର ଧସକି ଗଲା। ରାତି 7 ବଜେ ମୁଁ ରୁଟି କରୁଥିଲି, ଗିଦଗାଦ କଲା ଯେତେବେଳେ ଠିଆ ହେଇପାରିଲି ଆଜ୍ଞା। ଠିଆ ହେଇପାରିଲା ବେଳକୁ ଡାଣ୍ଡ ପଟା ଧସକି ପଡ଼ିଲା। ଦବଡ଼ି ଦେଲୁ ସବୁ ଯାକ ମା ଛୁଆ ଚାରି ଜଣ ଯାକ। ସେଠୁ ବିଡ଼ିଓକୁ ଜଣେଇଲୁ, ଆର୍ଆଇକୁ ଜଣେଇଲୁ, ତହସିଲଦାର ଜଣେଇଲୁ। କିଛି ଦବଡ଼ି ଦବଡ଼ି ହେଠୁ 3-4 ଦିନ ପରେ ପାଲ ଖଣ୍ଡେ ଦେଲେ। ସେ ପାଲ ଖଣ୍ଡକ ଛାଇଁକିରି ଆମେ ମା ଛୁଆ ଚାରି ଜଣ ଯାକ ରହିଛୁ। ପୁଣି 3 ମାସ ହେଲାଣି, ପୁଣି ଗୋଟେ ଧୁଙ୍କା ଆସିଲା। ଧୁଙ୍କା ଆସିଲାକୁ ଘରଟା ପୁଣି ଉପର ତଳ ସବୁ ମାନେ ଏକାଥରେ ଗିଦଗାଦ କଲା। ଗିଦଗାଦ କଲା ପରେ ଆମେ ସେଠି ହେଲେ ବି ପାଲଡ଼ି ଛାଇଁକିରି ରହିଛୁ, ଏଇ ଅବସ୍ଥାରେ ରହିକିରି।
ଆଉ ବର୍ଷେ ହେଲାଣି ଏମିତି। ଆଉ ତାଙ୍କର ତ ଘର ମାଡ଼ି ବସିଛି, ସେଇ ଭଙ୍ଗା ଘରେ ରହୁଛନ୍ତି। ତାପରେ ପଡ଼ିଶା ଘରେ ଆଉ ଗୋଟେ ଘରେ ଯାଇକି ରହୁଛନ୍ତି ସମସ୍ତେ ମିଶିକି। ଆଉ ତାଙ୍କର ଘର ଗୋଟେ ନିହାତି ଦରକାର। ସେମାନେ କାହାକୁ ଆପତ୍ତି କରିଥିଲେ, କିଛି ଶୁଣିଛନ୍ତି ନା ନାହିଁ ଠିକଣା, ଏବେ ସୁଦ୍ଧା ବି ଘର ହେଇନି। ଆଉ ଚଳୁଛନ୍ତି, ବହୁତ କଷ୍ଟରେ ସେମାନେ ଚଳୁଛନ୍ତି ଆଉ।
ଗୃହପାଳିତ ପଶୁଙ୍କ ପାଇଁ ସରକାର ଘର ଦେଉଥିବା ବେଳେ ମଣିଷ ପାଖରେ ଘର ନଥିବା ସତେ ଯେମିତି ସରକାରଙ୍କ ଯୋଜନା ବାଟବଣା ହେଉଥିବା ସାମ୍ନାକୁ ଆସିଛି। ଏ ବାବଦରେ ରିଆମାଳ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସରପଞ୍ଚ।
ସେ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ତାଙ୍କ ଘର ନାହିଁ। ବର୍ଷାରେ ତାର ଉଡ଼ି ଯାଇଥିଲା, ସେଥିପାଇଁ ପାଲ ମଧ୍ୟ ମିଳିଥିଲା। ଆଉ ଏବେ ତ ନୂଆ ଘର ଆମ ନାହିଁ। ନୂଆ ଘର ଆସିଲେ ତାର ବ୍ୟବସ୍ଥା କରିବୁ ବୋଲି ଆମେ କହିଥିଲୁ। ବିଡ଼ିଓ ସହିତ ବି କଥା ହେଇଥିଲୁ। ତା କିଛି କରାଯିବ, ତାର ପ୍ରଥମ କରି ତା ଘରଟା ଦିଆଯିବ। ଆଉ ଅନ୍ୟାନ୍ୟ ଘର ବି ବହୁତ ଆମ ପଞ୍ଚାୟତରେ ବାକି ଅଛି, ବହୁତ ଲୋକ ଅବଜେକ୍ସନ୍ କରୁଛି। ଆସିଲେ ଆମେ ଦେବୁ ସମସ୍ତଙ୍କର।
ଏବେ ଦେଖିବାକୁ ବାକି ରହିଲା, ଅସହାୟ ବାସନ୍ତୀଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର ଓ କେବେ ତାଙ୍କୁ ପ୍ରକୃତ ଘର ଖଣ୍ଡେ ମିଳୁଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।